ତ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ଆପଣଙ୍କର ଲିଷ୍ଟରେ ନାମ ଆସିଛି, ତେବେ ସମସ୍ତେ କାନ ଖୋଲି ଶୁଣି ରଖନ୍ତୁ, ଲିଷ୍ଟରେ ନାଁ ଥିଲେ ବି ଟଙ୍କାଟିଏ ବି ଆପଣଙ୍କୁ ମିଳିବ ନାହିଁ। ଯଦି ଏଇ କାମ ନ କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କାଟିଏ ମିଳିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହିଁକି ଏଇ କଥା କହିଲି ଆଉ କ'ଣ କଲେ ଆପଣଙ୍କ ଟଙ୍କା ଅଟକିବ ନାହିଁ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିନେବା। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାଁ ପୋଟେନ୍ସିଆଲ୍ ଲିଷ୍ଟରେ ରହିଛି, ଯେଉଁ ନୂଆ ଓ ଛାତ୍ରବୃତ୍ତିର ପୋଟେନ୍ସିଆଲ୍ ଲିଷ୍ଟରେ ନାଁ ଅଛି ଆଉ ଆପଣ ସବୁ ଫର୍ମ ଦେଇ ସାରିଲେଣି, ତେବେ ତଥାପି ଆପଣଙ୍କ ପାଇଁ ଗୋଟିଏ ଦୁଃଖ ଖବର ରହିଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିପାରେ। ତ ଆପଣ ଭାବୁଥିବେ, ଏଇ କି କଥା କହୁଛ ଭାଇ, ଟଙ୍କା କାହିଁକି ଆସିବନି? ତ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏଇ କାମ ନ କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ତାମାନେ ନୁହେଁ ଯେ ସମସ୍ତଙ୍କ ଆକାଉଣ୍ଟକୁ ଆସିବନି। ଗୋଟିଏ ପ୍ରୋବ୍ଲେମ୍ ରହିଛି। କ'ଣ ସେଇଟା? ସେଇଟା ହେଉଛି ଡିବିଟି। ମୁଁ ୟା ପୂର୍ବ ଭିଡ଼ିଓରେ ବି ବତେଇଥିଲି, କିନ୍ତୁ ଏଇଟା ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଦେଲି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଡିବିଟିଟା କେଉଁଠି ଚେକ୍ କରାଯାଏ ଠିକ୍ରେ। ଆପଣଙ୍କ ମୋବାଇଲରେ ବି ଏଇଟା ଆପଣ ଚେକ୍ କରିପାରିବେ, କୌଣସି ସାଇବର କ୍ୟାଫେ କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ଦରକାର ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ଆପଣ ନିଜ ମୋବାଇଲରେ ଏଇଟା ଦେଖନ୍ତୁ, ମୁଁ ଯେଉଁ ସ୍କଲାରସିପ୍ ସାଇଟ୍ ଓପନ୍ କରୁଛି। ଆପଣଙ୍କୁ ସ୍କଲାରସିପ୍ ସାଇଟ୍ ଓପନ୍ କରିବାର ନାହିଁ, କୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ସର୍ଚ୍ଚ କରିବେ UIDAI। ଏଇଟା କ'ଣ? ଏଇ ଯେଉଁ ଡିବିଟିଟା କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଲିଙ୍କ କରିବା ପ୍ରକ୍ରିୟା। ତ ସେଇଟା ଯଦି ନ ହେଇଛି, ବର୍ତ୍ତମାନ ତ ସବୁ ପଇସା ଆଧାର ବେସ୍ଡରେ ଆସୁଛି, ତେଣୁ ଆପଣଙ୍କୁ ଅସୁବିଧା ହେବ। ଆକାଉଣ୍ଟ ବେସ୍ଡରେ ଆସୁନି କି ଆପଣଙ୍କ ଯେଉଁ ଆକାଉଣ୍ଟ ଦେଇଛନ୍ତି ସେଇଟାରେ ପଇସା ଆସିଯିବ, ଆଧାର ନମ୍ବରରେ ପଇସା ଆସିବ। ତେଣୁ ଆଧାର ସହିତ ଯଦି ବ୍ୟାଙ୍କ ଲିଙ୍କ ନ ହେଇଥିବ, ତାହେଲେ ଆପଣଙ୍କ ଟଙ୍କା ଅଟକିଯିବ। ତେଣୁ ସେଇଟା ଚେକ୍ କରିବା ପାଇଁ ଆଧାର ସାଇଟ୍କୁ ଯାଆନ୍ତୁ। ତ ଏ ଟିକେ ଆଧାର ସାଇଟ୍ ଟିକେ ସ୍ଲୋ ରହିବ, ତେଣୁ ଟେନସନ୍ ନେବେନି। ଏଠି ଭାଷା ସିଲେକ୍ଟ କରନ୍ତୁ, ମୁଁ ଇଂଲିଶ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କ ପାଇଁ ବହୁତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନେ ଦେଖିନିଅନ୍ତୁ ଟିକେ। ତ ଏଠି ଯେଉଁ ଗୋଟେ ଅପସନ୍ ଦେଇଛି, ଭଲସେ ଦେଖନ୍ତୁ, ଯେଉଁ ଡାଉନଲୋଡ଼ ଆଧାରର, ତ ଡାଉନଲୋଡ଼ ଆଧାର ଅପସନ୍ ରହିଛି। ତ ସିମ୍ପଲ୍ ଆପଣ ସେଇ ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସରି, ତ ଡାଉନଲୋଡ଼ ଆଧାର ଅପସନ୍ରେ ଆପଣ ଏଠି କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆଧାର ସାଇଟ୍ ଟିକେ ସ୍ଲୋ ରହିବ, ଆପଣ ଟେନସନ୍ ନେବେନି, କିନ୍ତୁ ଓପନ୍ ହେବ, ଠିକ୍ ଅଛି। ତାପରେ ଏଠି ଆପଣ ସିମ୍ପଲ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ଲଗ୍ଇନ୍ ୱିଥ୍ ଆଧାର OTP, ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଏଠି କ୍ୟାପଚା ଫିଲ୍ କରିବେ। ଏଠି କ୍ୟାପଚା ଫିଲ୍ କରିକି ଆପଣ ଲଗ୍ଇନ୍ ୱିଥ୍ OTP ଅପସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। ମୁଁ ଏଠି ଆଧାର ନମ୍ବର ଦେଇ କ୍ୟାପଚା ଦେଇ ଲଗ୍ଇନ୍ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ OTP ଦେଖିବା ପାଇଁ ମିଳିବ। OTP ଦେବେ, OTP ଦେଇକି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି OTP ଦେଇସାରିଛି। ତାପରେ ଏଠି ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଲଗ୍ଇନ୍ କରିବେ, ଦେଖନ୍ତୁ ଆପଣଙ୍କର ଏଠି ପ୍ରୋଫାଇଲ୍ ଆସିଯିବ, ଠିକ୍ ଅଛି। ତ ସିମ୍ପଲ୍ ଏଠି ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ ଆପଣଙ୍କୁ ଏଇଟା ପ୍ରୋଫାଇଲ୍ ଦେଖାଉଛି। ତ ସିମ୍ପଲ୍ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ର। ଭଲସେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ଠିକ୍ ଅଛି। ତ ଏଇଠି ଆପଣ କ୍ଲିକ୍ କରିନେବେ। ଯେମିତି ଏଠି କ୍ଲିକ୍ କରିବେ, ତ ଏଇଠି ଦେଖନ୍ତୁ ଆଧାର ନମ୍ବର ଏଇଟା ଦେଇଛି, ଏଇଟା ଆଧାର ନମ୍ବର ରହିଲା, ଆଉ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ଆଉ ବ୍ୟାଙ୍କ ସିଡ଼ିଂ ହେଇଛି କି ନାହିଁ। ଦେଖନ୍ତୁ ଏଠି ବ୍ୟାଙ୍କ ସିଡ଼ିଂ ଆକ୍ଟିଭ୍ ଅଛି। କେତେ ତାରିଖରୁ ଆକ୍ଟିଭ୍ ଅଛି? 7/1/2023 ପାଖରୁ। ତ ଠିକ୍ ଅଛି। ତ ଯଦି ଆପଣଙ୍କର ଏଇଠି କିଛି ବି ନ ଦେଖାଉଛି, ବହୁତ ପିଲାଙ୍କର ଏଇଠି ଦେଖେଇବନି କିଛି, କିଛି ଲିଙ୍କ ହେଇନଥିବ ତ କିଛି ବି ଦେଖେଇବ ନାହିଁ। ଯେଉଁମାନଙ୍କର ଦେଖାଉ ନାହିଁ, ସେମାନେ ତୁରନ୍ତ ସେମାନଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ଯେଉଁ ବ୍ୟାଙ୍କରେ ରହିଛି, ସେଇ ବ୍ୟାଙ୍କକୁ ଆପଣଙ୍କର ଆଧାର କାର୍ଡ଼ ନେଇକି ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ କି ତାଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କକୁ ଲିଙ୍କ କରାଇ ନେବେ। ଯଦି ଆପଣ ଲିଙ୍କ ନ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେବ ନା ଯେଉଁ ନୂଆ ଓ ସ୍କଲାରସିପ୍ ମିଳିବ, ଏଇଟା ଆଧାର ବେସ୍ଡରେ ମିଳିବ। ତେଣୁ ଆଧାର ବେସ୍ଡରେ ଆପଣଙ୍କ ଟଙ୍କା ଆସିଯିବ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତ ଯଥାଶୀଘ୍ର ଯାଇ ବ୍ୟାଙ୍କକୁ ଆପଣ ଏଇ କାମ କରାଇ ନିଅନ୍ତୁ, ଯାହାଦ୍ୱାରା କି ନୂଆ ଓ ସ୍କଲାରସିପ୍ ନ ଅଟକି ଯାଉ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଚେକ୍ କରିପାରିବେ ଆଉ ଯଦି ନ ହେଇଥିବ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଡିବିଟି ବା ଯେଉଁଟାକି ଆଧାର ସିଡ଼ିଂ କରିପାରିବେ। ତ ବାସ୍ ଏଇ ଥିଲା ଭିଡ଼ିଓରେ। ଯଦି ଆପଣ ଆଗରୁ ଜାଣିଥିଲେ ତ ବହୁତ ଭଲ କଥା, ଯଦି ନ ଜାଣିଥିଲେ ଜାଣିନେଲେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଯେଉଁ 9000 ଟଙ୍କା, 10,000 ଟଙ୍କା ହଉ, 11,000 ଟଙ୍କା ସେମାନଙ୍କୁ ମିଳିବାର ଅଛି, ତ ସେଇ ଟଙ୍କା ସେମାନଙ୍କର ନ ଅଟକି ଯାଉ। ତ ବାସ୍ ଏଇ ଥିଲା ଭିଡ଼ିଓରେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.